ଆସ ବୁଲିଯିବା ରାଇକିଆ ଝାମୁ ଯାତ୍ରାର ପରିବେଶ ଏବଂ ପ୍ରକାଶକୁ ନେଇ ସ୍ୱତନ୍ତ୍ର ଆଲୋଚନା ଆମ ମିଡ଼ିଆ ତରଫରୁ। ରାଇକିଆ ସହରରେ ସ୍ୱତନ୍ତ୍ର ଦଣ୍ଡଯାତ୍ରାର ମାହୋଲ। ଏକ ସୁନ୍ଦର ପରିସର ସହିତ ସୁଶୋଭିତ ଦଣ୍ଡଯାତ୍ରାର ସ୍ୱତନ୍ତ୍ର ପରିଚୟ। ସୁନ୍ଦର ପରିବେଶ ସହିତ ଝାମୁଯାତ୍ରାର ସେଇ ଶାନ୍ତ ପରିବେଶକୁ ସ୍ୱାଗତ। ସୁନ୍ଦର ସୁଶୋଭିତ ପରିବେଶରେ ରାଇକିଆ ସହରର ସୁନ୍ଦର ଚିତ୍ର ଏବଂ ଛବି ଆପଣ ଦେଖୁଛନ୍ତି। Last zonal of Raikia town. Raikia ବ୍ଲକରେ ଗୋଟିଏ ମାତ୍ର ଦଣ୍ଡ ରାଇକିଆ ଟାଉନରେ। ଅଳ୍ପ ଦିନ ତଳେ ଶେଷ ହୋଇଛି ପଞ୍ଚଶମ୍ଭୁ ମହାମିଳନ ସ୍ୱତନ୍ତ୍ର ପର୍ବ ରାଇକିଆ। ଏକ ଟ୍ରେଡ଼ିଂ ସେଣ୍ଟର ଭାବରେ ଜଣାଶୁଣା ରାଇକିଆ କନ୍ଧମାଳ ଜିଲ୍ଲାର ଏକ ୟୁନିଫିକେସନ୍ ଟାଉନ୍ ଭାବରେ ଜଣାଶୁଣା। Bus stand of Raikia. Jagannath Temple of Raikia, the spiritual area of Kandhamal district. Excellent decoration and presentation. ଝାମୁଯାତ୍ରା ଅବସରରେ ରାଇକିଆର ବିଭିନ୍ନ ସ୍ପିରିଚୁଆଲ୍ ପ୍ଲେସ୍କୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଅଛୁ। ଆପଣମାନେ ଜାଣନ୍ତି, କନ୍ଧମାଳ ଜିଲ୍ଲାର ରାଇକିଆ ଏକ ସ୍ୱତନ୍ତ୍ର ସହର ଭାବରେ ପରିଗଣିତ। ପ୍ରତିବର୍ଷ ଏଥିରେ ୟୁନିଫିକେସନ୍ର ସୂଚନା ଆପଣ ଦେଖିପାରିବେ। ଟ୍ରେଡ୍, କମର୍ସ, ୟୁନିଫିକେସନ୍କୁ ଏଥିରେ ଆମେ ଅଧିକ ମାତ୍ରାରେ ଦେଖିବାକୁ ପାଉ, ଯାହାର ଦୃଶ୍ୟ ଆପଣ ଜୀବନ ଅନୁଭବ କରିଛନ୍ତି। ଟିକାବାଲିର ବଣେଶ କମର୍ସ ୟୁନିଫିକେସନ୍ ଏକ ସ୍ୱତନ୍ତ୍ର ଧାରା ସୃଷ୍ଟି କରିଛି ରାଇକିଆ ସହରରେ। କେବଳ ବିଜନେସ୍ ନୁହେଁ, ଏଜୁକେସନ୍, ଇନଫର୍ମେସନ୍, ସ୍ପିରିଚୁଆଲ୍ କଣ୍ଟେଣ୍ଟକୁ ନେଇ ରାଇକିଆ ଚଳଚଞ୍ଚଳ ରହିଛି। ଆଜି ଆମେ ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖାଇଲୁ ଆପଣଙ୍କୁ ଅନେକ ଦୃଶ୍ୟ, ଯାହା ଅତି ସୁନ୍ଦର ଏବଂ ମନୋହର। ଦେଖିଲେ ଏକ ବିକଶିତ ଅଞ୍ଚଳ କନ୍ଧମାଳ ଜିଲ୍ଲାର ରାଇକିଆ ଏକ ବ୍ଲକ। ଶିକ୍ଷା, ସଂସ୍କୃତି, ଗମନାଗମନ, ପରମ୍ପରା, ଐତିହ୍ୟ, ସଂସ୍କୃତି ଏବଂ ସ୍ପିରିଚୁଆଲ୍ କଣ୍ଟେଣ୍ଟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ରାଇକିଆ ସହର ଏକ ସାଂସ୍କୃତିକ ସହର ଭାବରେ ସ୍ୱତନ୍ତ୍ରତା ପରିଚୟ ଦେଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରିଲେ। ଝାମୁଯାତ୍ରା ଅବସରରେ ରାଇକିଆ ସହରରେ ରହିଥିବା ଦଣ୍ଡଯାତ୍ରାର ପ୍ରଭାବ ଏବଂ ତା ସହିତ ଅନ୍ୟ ଏକ ସାଂସ୍କୃତିକ କ୍ଷେତ୍ରର ସୁନ୍ଦର ଉପସ୍ଥାପନାରେ ଆମେ ଆପଣମାନଙ୍କ ସହିତ।